ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବହୁ ଚର୍ଚ୍ଚିତ ସତ୍ୟବାଦୀର ଜୟା ଢାବାର ମଟନ ତରକାରୀରେ କୌଣସି ଗୋମାଂସ ମିଶାଯାଇ ନାହିଁ ବୋଲି ଖୁଲାସା କଲା ଜିଲ୍ଲା ପ୍ରଶାସନ।
ଆଜିର ଆମର ଯେଉଁ ଜୟା ଢ଼ାବା ଥିଲା, ତାର ଓପନିଂ ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ସେଇ ନିର୍ଦ୍ଦେଶ ବଳରେ ଆମେ ଆଜି ଜୟା ଢ଼ାବାର ସିଲ୍କୁ ଓପନ୍ କରିଛୁ ଏବଂ ତାର ଯେଉଁ ଚାବି ଥିଲା ତାକୁ ହ୍ୟାଣ୍ଡ ଓଭର କରିଦେଇଛୁ ତାଙ୍କ ମାଲିକଙ୍କୁ। ଆଉ ସେ ବିଷୟରେ ଆମେ ମାନ୍ୟବର ହାଇକୋର୍ଟକୁ ଜଣେଇଦେବୁ। ଯେହେତୁ ଆମକୁ ଡିରେକ୍ସନ୍ ଥିଲା ଯେ ଆଜି ଭିତରେ ଖୋଲିବା ପାଇଁ, ସେଇ ନିର୍ଦ୍ଦେଶରେ ଆମେ ତାକୁ କାର୍ଯ୍ୟକାରୀ କରୁଛୁ।
ପରୀକ୍ଷାଗାରରୁ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ ହୋଇଥିବା ଢାବାକୁ ଖୋଲିଛି ଜିଲ୍ଲା ପ୍ରଶାସନ। ସେପଟେ ଜୟା ଢ଼ାବା ମାଲିକ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଜୟା ଢାବାର ସିଲ୍ ଖୋଲିଛି ଜିଲ୍ଲା ପ୍ରଶାସନ। ସୂଚନା ଥାଉ କି, ଜଣେ ଯୁବକଙ୍କ ଭିଡିଓରେ ମଟନ ତରକାରୀରେ ଗୋମାଂସ ମିଶାଇ ବିକ୍ରି କରାଯାଉଛି ବୋଲି ଭିଡିଓରେ ଭାଇରାଲ ହେବା ପରେ ତତ୍ପର ହୋଇ ପୁରୀ ଜିଲ୍ଲା ପ୍ରଶାସନ ଏହି ଢାବାକୁ ସିଲ୍ କରିଥିଲା।
ଆଜ୍ଞା ନମସ୍କାର, ପ୍ରଥମେ ଜୟ ଜଗନ୍ନାଥ। ଆମର ଏଇ ଯେଉଁ ମିଥ୍ୟା ଗୋଟେ ଗୁଜବ ଚାଲିଥିଲା, ଆମେ ହାଇକୋର୍ଟ ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। ଆଉ ହାଇକୋର୍ଟର ରାୟ ଅନୁସାରେ ଆଜି ପ୍ରଶାସନ ଅଧିକାରୀ ଆସି ଆମ ହୋଟେଲ ଖୋଲିଲେ, ଆଜି ଓପନିଂ କରିଦେଲେ ଆଜ୍ଞା। ଯେହେତୁ ଏଇଟା ଆମର ପ୍ରୁଭ୍ ହେଇନଥିଲା, କିଛି ହେଇନଥିଲା, ଆମର କିଛିଟା ମାନେ ଆମର ଫେସବୁକ୍, ୟୁଟ୍ୟୁବ୍ ଏଥିରେ ସବୁ ଅତି ମାତ୍ରାରେ ଯେହେତୁ ମାନେ ଭାଇରାଲ୍ କଲେ, ଯେହେତୁ ଏଇଟା ଗୋଟେ ଭାଇରାଲ୍ ହେଇଥିଲା, ଆମେ ମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ସେଥିପାଇଁ ଆମର ଉଚ୍ଚ ନ୍ୟାୟାଳୟ ତରଫରୁ ଆମର ହୋଟେଲକୁ ଖୋଲିବା ପାଇଁ ପରାମର୍ଶ ଦେଲେ, ହୋଟେଲ ଖୋଲା ହେଲା। ଆଉ ଆମ କଷ୍ଟମରମାନଙ୍କୁ ଏତିକି ମୋର ଅନୁରୋଧ ରହିବ କି ଯେଉଁ ଭରସାରେ ଆପଣମାନେ ଥିଲେ ଆମ ସହିତ, ସେଇ ଭରସାରେ ରୁହନ୍ତୁ। ଆମର ସେମିତି କିଛି ବି ଇଏ ନାହିଁ ଯେ ଗୋଟେ ପିଲାକୁ ବାଡ଼େଇକି ତାକୁ ଫୋର୍ସଫୁଲି ଏଇଟା ଗୋଟେ କୁହା ହେଇଯାଇଥିଲା। ଯେହେତୁ ଏଇଟା କୋର୍ଟରେ ମଧ୍ୟ ଏଇଟା ଇଏ ହେଇଛି ମିଥ୍ୟା, ଆମର ଯେଉଁ ଟେଷ୍ଟିଂ ବି ଯାଇଥିଲା ତାର ମଧ୍ୟ ରିପୋର୍ଟ ଆସିବା ପରେ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁମାନେ ଏହାର ମିଥ୍ୟା ଗୁଜବ କରିଥିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁକା ଏସ୍ପିଙ୍କୁ ମଧ୍ୟ ହାଇକୋର୍ଟଙ୍କ ପରାମର୍ଶ ଦିଆଯାଇଛି।
ହୋଟେଲରେ ଥିବା ମଟନ ତରକାରୀକୁ ପରୀକ୍ଷା ପାଇଁ ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ବିପର୍ଯ୍ୟସ୍ତ ନ ହୁଏ, ସେଥିପାଇଁ ଢାବାକୁ ସିଲ୍ କରାଯାଇଥିବା ବେଳେ ହୋଟେଲ ସମ୍ମୁଖରେ ପୋଲିସ ମୁତୟନ କରାଯାଇଥିଲା। Bureau report, Gitanjali news.